ନୂତନ ପାର୍ଲାମେଣ୍ଟ ବିଲ୍ଡିଂରେ ଅଖଣ୍ଡ ଭାରତର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହାକୁ ନେଇ ଭାରତ ଆଉ ନେପାଳ ଭିତରେ ଆରମ୍ଭ ହୋଇଛି ତିକ୍ତତା। ଯେଉଁ ମାନଚିତ୍ରକୁ ପ୍ରଦର୍ଶିତ କରାଯାଇଛି ନୂତନ ସଂସଦ ଗୃହରେ ଏବଂ ଯେଉଁଥିରେ ବୁଦ୍ଧଙ୍କ ଜନ୍ମସ୍ଥଳୀ ଲୁମ୍ବିନୀକୁ ଭାରତର ଅଂଶ ଦେଖାଯାଇଛି, ଏହା ଉପରେ ଆପତ୍ତି ଉଠାଇଛି ନେପାଳ ଏବଂ ନେପାଳର ପଲିଟିକାଲ ଲିଡର୍ସ ମାନେ ଏହାକୁ ଏକ ମୁଦ୍ଦା କରିବା ଆରମ୍ଭ କରିସାରିଲେଣି, ଯାହାର ମୃଦୁଗୁଞ୍ଜନ ଏବେ ବି ଶୁଭିବା ଆରମ୍ଭ କରିସାରିଲାଣି। ତେବେ ଯେଉଁ ଚିତ୍ର ବା ମ୍ୟୁରାଲ ଆପଣ ଦେଖୁଛନ୍ତି, ଏଥିରେ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥଳୀ ଲୁମ୍ବିନୀକୁ ଅଖଣ୍ଡ ଭାରତର ଅଂଶ ଦେଖାଯାଇଛି, କିନ୍ତୁ ବର୍ତ୍ତମାନ ଯାହାକି ନେପାଳରେ ରହିଛି। ନେପାଳରେ ରହିଛି ଲୁମ୍ବିନୀ ଏବଂ ଯାହାକି ମୁଖ୍ୟତଃ ଏକ କଲଚରାଲ ସେଣ୍ଟର ବି ଅଟେ ନେପାଳୀ ମ୍ୟାପ୍ରେ। କିନ୍ତୁ ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଏହାକୁ ଟ୍ୱିଟ୍ କରିଛନ୍ତି ଏବଂ ଯାହାକୁ ନେଇ ଏବେ ଉତ୍ତ୍ୟକ୍ତ ହୋଇଛି ନେପାଳ ଏବଂ ସେ କହିଛନ୍ତି ଯେ କଣ୍ଟ୍ରୋଭର୍ସିଆଲ ଅଖଣ୍ଡ ଭାରତର ଯେଉଁ ଚିତ୍ରଟି ପାର୍ଲାମେଣ୍ଟର ନୂତନ ଗୃହରେ ଲାଗିଛି, ତାହା ବୈଦେଶିକ ନୀତିକୁ ପ୍ରଭାବିତ କରିପାରେ ଏବଂ ଆମ ପଡ଼ୋଶୀ ନେପାଳ ସହିତ ଭାରତର ଯେଉଁ ସୁସମ୍ପର୍କ ରହିଛି, ଏହାକୁ ମଧ୍ୟ ଭାୟୋଲେଟ୍ କରିପାରେ। ତେବେ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଏ ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ବାବୁରାମ ଭଟ୍ଟାରୀ। ଏବଂ ଏହା ପୂର୍ବରୁ ମଧ୍ୟ 2019ରେ ଭାରତର ଉତ୍ତରାଖଣ୍ଡର କାଲାପାନିର କିଛି ଅଞ୍ଚଳ ନେପାଳ ନିଜ ମ୍ୟାପ୍ରେ ଦେଖାଇଥିଲା, ଆଉ ଯେଉଁ ନେଇ ଆପତ୍ତି ଉଠାଇଥିଲା ଭାରତ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଚଣ୍ଡ ଉଭୟ ମଧ୍ୟ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ମାଧ୍ୟମରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ତାହାର ସମାଧାନ ବି ବାହାରି ପାରିବ। ତେବେ ଅନ୍ୟପଟେ ବର୍ତ୍ତମାନ ଯେଉଁ ନୂତନ ଚିତ୍ର ଲାଗିଛି ଏବଂ ଯେଉଁଥିରେ ଅଖଣ୍ଡ ଭାରତର ଦୃଶ୍ୟ ଦେଖାଯାଇଛି, ତାହାକୁ ନେଇ ଏବେ ଅନେକ ଆପତ୍ତି ଉଠାଇବା ବି ଆରମ୍ଭ କରିସାରିଲେଣି। ତେବେ ଦେଖିବାକୁ ବାକି ରହିଲା, ନେପାଳ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ, ଏହାର କୂଟନୈତିକ ବା ଡିପ୍ଲୋମାଟିକ୍ ରିଲେସନ୍ ଏବେ ଏହି ଅଖଣ୍ଡ ଭାରତର ଚିତ୍ରକୁ ନେଇ କେଉଁ ନୂଆ ଦିଗ ନେଉଛି। Bureau report, Satyapath news.